And inconsistent with the principles of the Charter of the United Nations.
ଏବଂ ସକାଳୁ ସକାଳୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାହା ଟ୍ୱିଟ୍ କରିଛନ୍ତି, ତାହା ମଧ୍ୟ ଭାରତରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଗୋଟେ ପ୍ରକାର ସାମରିକ ପଦକ୍ଷେପ ଆରମ୍ଭ କରିସାରିଛି ରୁଷ, ଏହି କଥା କହିଛନ୍ତି ଭ୍ଲାଦିମିର ପୁଟିନ। ଏବଂ ଏହାକୁ ନେଇ ସମସ୍ତଙ୍କର ନଜର ମଧ୍ୟ ରହିଥିଲା, କାରଣ ରୁଷର ଆଭିମୁଖ୍ୟ କ'ଣ ହେବ, ରୁଷ ବାସ୍ତବରେ ଆକ୍ରମଣ କରିବ କି? ଏବଂ ଏସବୁ ଚର୍ଚ୍ଚା ଭିତରେ ଗୋଟେ ପ୍ରକାର ଯବନିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ପଷ୍ଟ ଭାବରେ ଟ୍ୱିଟ୍ କରି କହିସାରିଛନ୍ତି କି ୟୁକ୍ରେନ ଉପରେ ସାମରିକ ପଦକ୍ଷେପ ଆରମ୍ଭ କରିସାରିଛି ରୁଷ। ଏହା ନିଶ୍ଚୟ ଚିନ୍ତାଜନକ କଥା ଏବଂ ଏହାପରେ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର। ଅନ୍ୟପଟେ ଭାରତ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଭାରତ ମଧ୍ୟ ଜାତିସଂଘରେ ସିଧାସଳଖ କହିଛି କି ଏହି ସ୍ଥିତି ଗମ୍ଭୀର ଅଛି, ୟା ଉପରେ ବିଶ୍ୱବାସୀ ନଜର ରଖିବା ଦରକାର ଏବଂ ଏହାର ସମାଧାନ କେମିତି ହେବ ସେ ଦିଗରେ ଚିନ୍ତା କରିବା ଦରକାର, ନହେଲେ ଏହି ପରିସ୍ଥିତି ବିଷମ ହୋଇପାରେ ବା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇପାରେ। ଅନ୍ୟପଟେ ଆମେରିକା ମଧ୍ୟ ବା ଆମେରିକା ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି କି ଯେକୌଣସି ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହା ବି କ୍ଷୟକ୍ଷତି ହେବ ସେଥିପାଇଁ ରୁଷ ହିଁ ଦାୟୀ, ଏହା ଆମେରିକା ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଉଛି ବା ସ୍ଥିତି ବାସ୍ତବରେ ବଢ଼ୁଛି। ଏବଂ ଏସବୁ ଭିତରେ ତେବେ ପୁରା ସ୍ଥିତି ନେଇ ଅଧିକ ଆଲୋଚନା କରିବା। ପୂର୍ବତନ କୂଟନୀତିଜ୍ଞ ଆମ ସହିତ ରହୁଛନ୍ତି ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, କ'ଣ କରାଯାଇପାରେ?
ନମସ୍କାର। କିଛି ଦିନ ହେଲାଣି ଡିସ୍କସନ ଚାଲିଛି। ରଷିଆ ଯୋଉ ଆଟାକ୍ କରିଛି, ରଷିଆ ଆଟାକ୍ କରିଛି ପୂର୍ବାଞ୍ଚଳ ଡନବାସର ଦିଟା ଯାକ ରିପବ୍ଲିକ ଉପରେ। ରିପବ୍ଲିକ ହେଲା ଲୁହାନ୍ସ୍କ ଆଣ୍ଡ ଡୋନେଟ୍ସ୍କ। ମତେ ଲାଗୁଛି 2-3 ଦିନରେ ଏକୁ କ୍ୟାପଚର କରିଦେବେ, ଯେମିତି କ୍ରିମିଆକୁ କରିଥିଲେ। ଦ୍ୱିତୀୟ ହେଲା, ପ୍ରଥମରୁ ମୁଁ କହି ରଖିଛି, ଯୁକ୍ତରାଷ୍ଟ୍ର ଆମେରିକାର ଫେଲିଓର ଯେମିତି ଥିଲା ଆଫଗାନିସ୍ତାନରେ, ସେମିତି ଏଠି ଫେଲିଓର ହଉଛି। ପ୍ରଥମେ ସେମାନେ ରଷିଆ ସାଙ୍ଗରେ ସିଧା ଟେବୁଲରେ ବସି ପୁଟିନ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତେ କି ଠିକ ଅଛି, ଉକ୍ରାଇନ ଜଏନ କରିବନି ନାଟୋରେ, ତମେ ବିଲକୁଲ ଆଟାକ୍ କରିବନି। ଏ ଯୋଉ ଛୋଟ ଛୋଟ ପ୍ରେସର ସେମାନେ ପକଉଛନ୍ତି, both Putin, China and America, ତାଙ୍କର ଶୀତଳ ଯୁଦ୍ଧର ମେଣ୍ଟାଲିଟି ଏପର୍ଯ୍ୟନ୍ତ ଯାଇନି, କେହି ପଛକୁ ଯିବେନି। ମତେ ଲାଗୁଛି ପୁଟିନ ଏସବୁ ବୁଝି ଦେଇଛି, ସେଇଥିପାଇଁ ଆମେ ପୂର୍ବାଞ୍ଚଳକୁ ଆଟାକ୍ କରି କ୍ୟାପଚର କଲା ପରେ ଜାତିସଂଘର ସିକ୍ୟୁରିଟି କାଉନସିଲରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ ସବୁ କହିବେ କଥାବାର୍ତ୍ତା କର, ତାପରେ କଥାବାର୍ତ୍ତା ଆରମ୍ଭ ହବ। ତୃତୀୟ ହେଲା, ଆମେରିକା ଏ ଯୋଉ ପ୍ରେସର ପକଉଛି ଅଲିଗାର୍କ ଉପରେ, ବ୍ୟାଙ୍କ ଉପରେ, ଆର କିଛି ଇମ୍ପାକ୍ଟ ହବନି। ଇକୋନୋମିକ ସାଙ୍କସନ ହେଲା ଟ୍ରେଡ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। କିନ୍ତୁ ଆପଣ ଦେଖିବେ, ରଷିଆର ଗ୍ୟାସ ଉପରେ ସାରା ୟୁରୋପିଆନ ୟୁନିୟନ ଡିପେଣ୍ଡାଣ୍ଟ। ଏବେ ବି ଯୋଉ ଆଟାକ୍ କରିଛି ଡୋନେଟ୍ସ୍କ ଆଣ୍ଡ ଲୁହାନ୍ସ୍କ ଉପରେ, ସେଇ ଟାଇମରେ ବି ଫ୍ରାନ୍ସରୁ, ଜର୍ମାନୀରୁ ଫୋନ ଯାଇଛି କି କଥାବାର୍ତ୍ତା କରି ଏଟାକୁ ପିସଫୁଲି ସେଟଲ କର। ଏଇଟା ହେଲା ସିଚୁଏସନ। କିନ୍ତୁ ଏଇ ସବୁ ସିଚୁଏସନରେ ଭାରତ ପାଇଁ ବହୁତ ପ୍ରୋବ୍ଲେମ। ଆମେ କଣ କରିବା ଆମକୁ ଜଣା ନାହିଁ। ନା ଆମେରିକା ପାଖକୁ ଯିବା, ନା ରଷିଆ ପାଖକୁ ଯିବା, ନା ୟୁକ୍ରେନକୁ ପାଖକୁ ଯିବା। ଆମେ କାହା ପାଖକୁ ଯାଇପାରିବାନି। ସମସ୍ତଙ୍କ ସାଙ୍ଗରେ ଆମ ଭଲ ସମ୍ପର୍କ। ଚାଇନା ଆମର ଶତ୍ରୁ, ତାକୁ ଇଏ କରିବା ପାଇଁ ଆମେ ଆମେରିକା ସାଙ୍ଗରେ ରହିବା। ରଷିଆର ଆମର ବହୁତ ସପ୍ଲାଏ ଆସେ, ସେ ରଷିଆକୁ ଆମେ ଅପୋଜ କରିପାରିବାନି। ୟୁକ୍ରେନରୁ ଆମେ ସୂର୍ଯ୍ୟମୁଖୀ ତେଲ ନଉ, ଅଏଲ ସିଡ୍ସ ନଉ, ହ୍ୱିଟ୍ ନଉ। ଆମର 20,000 ଇଣ୍ଡିଆନ ଅଛନ୍ତି, ବହୁତ ୟୁକ୍ରେନର ଝିଅମାନଙ୍କୁ ବାହା କରି ସେଠି ସେଟଲ କରିଛନ୍ତି। ଏଇ ସବୁ ସିଚୁଏସନରେ ଭାରତ ଭଳିଆ ଦେଶ ପାଇଁ ଏଗୁଡ଼ା ବହୁତ ପ୍ରୋବ୍ଲେମ ଆମର, ଆମେ ଦୋ ଛକିରେ ଆସିବାନି।
ଆଶଙ୍କା କ'ଣ ଦେଖୁଛନ୍ତି? ଯଦି ସ୍ଥିତି ବିଗିଡ଼ି ଯାଏ ବା ଯୁଦ୍ଧ ସମ୍ପୂର୍ଣ୍ଣ ଯୁଦ୍ଧ ଆଡ଼କୁ ଚାଲିଯାଏ, ତାହେଲେ କ'ଣ ହେବ? ଆଶଙ୍କା ସବୁ କ'ଣ ଦେଖୁଛନ୍ତି?
ଯୁଦ୍ଧ ହବ ନାହିଁ, ମୁଁ ଆଗରୁ ସେଟା ବି କହିଦେଇଛି। ସମ୍ପୂର୍ଣ୍ଣ ଯୁଦ୍ଧ ଏଇଥିପାଇଁ ହବ ନାହିଁ କି ଜେଲେନ୍ସ୍କି ପାଖରେ କିଛି ପାୱାର ନାହିଁ। ତାଙ୍କର ଯୋଉ ଆଉ ଦିଟା ଅପୋଜିସନ ଲିଡର ଅଛନ୍ତି, ଯିଏ ଇଲେକ୍ସନ ଲଢନ୍ତି, ସେମାନେ ହେଲେ ପ୍ରୋ ରଷିଆନ। ଏଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ବେଲାରୁଷ ଆଉ ଉକ୍ରାଇନକୁ ରଷିଆ ଛାଡିବନି କେବେ ବି ନାଟୋ ଜଏନ କରିବା ପାଇଁ। ତୃତୀୟ ହେଲା, ନାଟୋ ପାଖରେ ଶକ୍ତି ନାହିଁ କି ରଷିଆର ସେମାନେ ସମ୍ମୁଖୀନ କରିପାରିବେ ଆମେରିକାର ସପୋର୍ଟ ବିନା। ଚତୁର୍ଥ ହେଲା, ବାଇଡେନ ବିଲକୁଲ କିଛି ଶକ୍ତି ନାହିଁ ତାର। ଏବେ ଦେଖିବ, ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଆସିଯାଇଛି ପ୍ରୋ ପୁଟିନର, ପୁଟିନକୁ ସପୋର୍ଟ କରି। ତ ତାକୁ ଦେଶରେ କାମ କରିବାକୁ ଦଉନାହାନ୍ତି, ସେଇଥିପାଇଁ ସେମାନେ ଅପୋଜ କରୁଛନ୍ତି। ମତେ ଲାଗୁଛି ଏଇ 2-3 ଦିନ ଅପରେସନ ପରେ ଯେବେ ମାନେ ରଷିଆର so called peace keeping force ଯେତେବେଳେ କ୍ୟାପଚର କରିଦେବେ ଏଇ ଦିଟା ଏରିଆକୁ, ତାପରେ କଥାବାର୍ତ୍ତା ଆରମ୍ଭ ହେଇଯିବ ମତେ ଲାଗୁଛି।
ଆଜ୍ଞା, ଆପଣ ମନେ କରୁଛନ୍ତି କି ଆମେରିକାର ଆଭିମୁଖ୍ୟ ବା ଆମେରିକାର ଷ୍ଟାଣ୍ଡକୁ ନେଇ ରୁଷିଆ ଆହୁରି ବିରକ୍ତ ହେଉଛି ବା ସେଭଳି କିଛି ଆଭିମୁଖ୍ୟ ପୋଷଣ କରୁଛି?
ବିରକ୍ତ ନାହିଁ। ଏ ତିନିଟା ଦେଶ ଯୋଉଟା ଚାଇନା ହେଲା, ଆମେରିକା ହେଲା, ରଷିଆ ହେଲା, ଏପର୍ଯ୍ୟନ୍ତ ବି ଶୀତଳ ଯୁଦ୍ଧ ମେଣ୍ଟାଲିଟିରୁ ମୁକୁଳି ନାହାନ୍ତି। ସେମାନେ ଭାବୁଛନ୍ତି ସେମାନେ ସବୁ କିଛି କଣ୍ଟ୍ରୋଲ କରିପାରିବେ, କିନ୍ତୁ ଆମେରିକା, ଚାଇନା ଭାବି କରି କରନ୍ତି। ପୁଟିନ ଭାବେ ନା। ପୁଟିନ ହେଲା କେଜିବିର ଲୋକ। ସେ ଏସବୁ ଆଗରୁ ପଢିଛି। ସେ ସେଇଥିପାଇଁ ଏମିତି କରୁଛି କାମ।
ଆଜ୍ଞା ସାର୍, ଧନଜୀବନ ହାନି ହେବାର ଆଶଙ୍କା ଆପଣ କେତେ ଦେଖୁଛନ୍ତି?
ଏଇ ଯୋଉଟା ଦିଟା ରିପବ୍ଲିକରେ ସେମାନେ ୟୁକ୍ରେନର ସହିତ ଲଢୁଛନ୍ତି, 14,000 ମରିସାରିଲେଣି 2013ରୁ। ଏବେ ମଲେ ହଜାର ମରିବେ, କିନ୍ତୁ ଏ ଦିଟାଯାକ ରିପବ୍ଲିକ ଯଦି ପୁରା ଫ୍ରି ହେଇଗଲେ ଅଟୋମେଟିକାଲି ୟୁକ୍ରେନ ଉପରେ ବହୁତ ପ୍ରେସର ଆସିବ।
ହଁ ହଁ
ତ ସେଇଥିପାଇଁ ପ୍ରେସର ଆସିଲା କ୍ଷଣି ସେମାନେ ପ୍ରସ୍ତୁତ ହେଇଯିବେ କି ନାଇଁ, କଥାବାର୍ତ୍ତା କର, କାଳେ ଆମ ଉପରେ ଆଟାକ୍ ହେଇଯିବ। ତ କଥାବାର୍ତ୍ତା କାହା ସାଙ୍ଗରେ କରିବେ ସେମାନେ? ନାଟୋ ସାଙ୍ଗରେ କରିବେ, ଆମେରିକା ସାଙ୍ଗରେ କରିବେ। ତାପରେ ଆମର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ ଜାତିସଂଘରେ କହିବେ କି ଭାଇ, ପିସଫୁଲ କଥାବାର୍ତ୍ତା କର। ତ କଥାବାର୍ତ୍ତା ଆରମ୍ଭ ହେଇଯିବ। ମତେ ଏମିତି ଲାଗୁଛି କିଛି ଗୋଟେ କଥାବାର୍ତ୍ତା ଆରମ୍ଭ ହବାର ସୁଯୋଗ ଖୋଜୁଛନ୍ତି ସମସ୍ତେ।
ଯଦି କଥାବାର୍ତ୍ତା ଆରମ୍ଭ ହୋଇଯାଏ, ତାହେଲେ ଆମେ ଭାବି ନେବା କି ବା ମନେ କରିବା କି ସମାଧାନ ଆଡ଼କୁ ଆମେ ଯାଉଛେ?
ସମାଧାନ ହେଲା ଦୁଇଟା। ଗୋଟେ ହେଲା ୟୁକ୍ରେନ ନାଟୋରେ ଜଏନ କରିବନି। ଦ୍ୱିତୀୟ ହେଲା ଏମିତି ବାରମ୍ବାର ରଷିଆକୁ ଥ୍ରେଟ୍ କରିବାକୁ ପୁଟିନ ଚାହୁଁନି। କଣ ଗୋଟେ କଥାବାର୍ତ୍ତା ହବ ଯୋଉଥିରେ France and Germany lead role ନେବେ। ଏଇଟା ହେଲା କଥାବାର୍ତ୍ତାର ଇଏ ପଟ୍ଟଚିତ୍ର। କିନ୍ତୁ ବାଇଡେନ ତାକୁ ମାନିବ କି ନାହିଁ, ସେଇଟା ବି ଗୋଟେ ପ୍ରୋବ୍ଲେମ। କାରଣ ବାଇଡେନର ଯୋଉ ପ୍ରୋବ୍ଲେମ ହେଲା ତା ନିଜ ଦେଶର ପ୍ରୋବ୍ଲେମ। ଦିଟା ପାର୍ଟି ଡେମୋକ୍ରାଟିକ, ରିପବ୍ଲିକାନ କଥାବାର୍ତ୍ତା କରୁନାହାନ୍ତି। ଟ୍ରମ୍ପକୁ ସେ ନ୍ୟୁଟ୍ରାଲ କରିପାରୁନି, ତାର ବି ଡୋମେଷ୍ଟିକ ପ୍ରୋବ୍ଲେମ ଅଛି। ତ ଆ ଭିତରେ ଆମକୁ ଲାଗିବ କି ଆଟଲିଷ୍ଟ 72 ଘଣ୍ଟା ଭିତରେ ସେମାନେ ଡିସାଇଡ କରିବେ କଣ କରିବେ, ଜାତିସଂଘ ମାଧ୍ୟମରେ କଥାବାର୍ତ୍ତା କରିବେ, ସିଧା କଥାବାର୍ତ୍ତା କରିବେ, ସେଇ ବିଷୟରେ।
ଭାରତ କ'ଣ କରିପାରେ ସାର୍?
ଭାରତ, ମୁଁ କହିଲି ନା, ଭାରତ ଦୋଛକିରେ। ମାନେ ନା ରଷିଆ ପାଖକୁ ଯାଇପାରିବ ନା ଆମେରିକା ପାଖକୁ ଯାଇପାରିବ। କାରଣ ଚାଇନାକୁ ଇଏ କରିବା, ନ୍ୟୁଟ୍ରାଲ କରିବା ପାଇଁ ଆମକୁ ଆମେରିକାର ସପୋର୍ଟ ଦରକାର। ଦ୍ୱିତୀୟ, ରଷିଆ ସାଙ୍ଗରେ ଆମର ବହୁତ ସମ୍ପର୍କ, ବହୁତ ଜିନିଷ ଆମେ ରଷିଆରୁ କିଣୁଛେ। ୟୁକ୍ରେନ ସାଙ୍ଗରେ ବି ଆମର ଖରାପ ସମ୍ପର୍କ ନାହିଁ। ଆମେ ଏମିତି ନ୍ୟୁଟ୍ରାଲ ରହିବା, ପିସଫୁଲ ସଲ୍ୟୁସନ ପାଇଁ ଜାତିସଂଘରେ କଥାବାର୍ତ୍ତା କରିବା, ଯଦି ଦରକାର ହବ ସମସ୍ତଙ୍କୁ ଏକାଠି କରିବା ପାଇଁ ଜାତିସଂଘରେ ଇଏ କରିବା। କିନ୍ତୁ ସିଧା ଆମେ କାହାକୁ ସପୋର୍ଟ କରିବାନି କି ଅପୋଜ କରିବାନି। Wait and watch. ଆମେ ପୁରା ଦୋଛକିରେ ଅଛେ। ତାପରେ ଆମ ଲୋକମାନଙ୍କୁ ସବୁ ଏଭାକୁଏଟ୍ କରିଛନ୍ତି। ମୁଁ ଆପଣଙ୍କୁ କହୁଥିଲି ୟୁକ୍ରେନରେ 28 ଜଣ ଓଡ଼ିଆ ଥିଲେ ଷ୍ଟୁଡେଣ୍ଟ। ତାପରେ ଛଅ ସାତଟା ଓଡ଼ିଆ ଅଛନ୍ତି ଯୋଉମାନେ ୟୁକ୍ରେନର ଝିଅଙ୍କୁ ବାହା ହେଇ ସେଠି ଫ୍ୟାମିଲି କରି ରହିଛନ୍ତି। ରଷିଆରେ ବି ସେମିତି। ତ ଏଇ ସବୁ ଯୋଉ ସିଚୁଏସନରେ ମାନେ ଭାରତ ଖାଲି ୱେଟ୍ ୱାଚ୍ କରିବ, ତାଠୁ ବେଶୀ କିଛି କରିପାରିବ।
ଆଜ୍ଞା ସାର୍, ଏଇ ପରିସ୍ଥିତି ଆମେ କିଛି ଦିନ ହେଲାଣି ଦେଖି ଆସୁଛେ କି ଯୁଦ୍ଧ ହେବ, ଆକ୍ରମଣ କରିଦେଇପାରେ ରୁଷ ଏବଂ ଆଜି ତ ବାସ୍ତବରେ ରୁଷ ଆକ୍ରମଣ ଆରମ୍ଭ କରିଦେଇଛି, ଯାହା ପୁଟିନ ମଧ୍ୟ କହିଛନ୍ତି। ଭାରତ ପରିପ୍ରେକ୍ଷୀରେ ଟ୍ରେଡ୍ରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଲାଣି କି ଏବଂ ଏହି ସ୍ଥିତି ଯଦି ଆଗକୁ ଲାଗି ରୁହେ, ତାହେଲେ ଭାରତ ପାଇଁ ଅସୁବିଧା କ'ଣ ହେବ, ଖାସ କରିକି ଟ୍ରେଡ୍ କ୍ଷେତ୍ରରେ?
ପେଟ୍ରୋଲ କିଣୁନା ରଷିଆ ୟୁକ୍ରେନରୁ, କିନ୍ତୁ ଗ୍ଲୋବାଲ ଚେନ୍ ଆଫେକ୍ଟ ହେଇଗଲେ ପେଟ୍ରୋଲ ପ୍ରାଇସ୍ ବଢିଯିବ 10 ଟଙ୍କା, 12 ଟଙ୍କା। ସେଇଟା ବହୁତ ପ୍ରୋବ୍ଲେମ ହବ ଭାରତ ପାଇଁ, ସାଧାରଣ ଲୋକଙ୍କ ପାଇଁ।
ସାର୍, ଆମ ଦେଶରେ ପେଟ୍ରୋଲ ଦର ନ ବଢ଼ିଥିଲେ ବି ଆମେ ଶୁଣୁଛେ କି ଅନ୍ତର୍ଜାତୀୟ ବଜାରରେ ବଢ଼ିଗଲାଣି। ଭାରତ ଯାହା ଆମଦାନୀ କରୁଛି $100 ପରେ ବର୍ତ୍ତମାନ ବ୍ୟାରେଲ, ତ ଏ ତାର ପ୍ରଭାବ କି?
ସେଇଟା $100 ହେଇଗଲାଣି। ଭାରତ ହେଭି ବଡି ପେଟ୍ରୋଲିୟମ କିଣେ ନା, ଆମେ ମିଡଲ ଇଷ୍ଟରୁ ବେଶୀ କିଣୁ। କିନ୍ତୁ ଗ୍ଲୋବାଲ ଚେନ୍ ଆଫେକ୍ଟ ହେଇଗଲେ ସେ ପ୍ରାଇସ୍ ବଢିଯିବ, ଭାରତ ଉପରେ ବି ବହୁତ ପ୍ରଭାବ ଆସିବ। ଆଉ 10-15 ଦିନ ପରେ 10 ଟଙ୍କା ଯୋଉଟା ବଢିଗଲେ ଆମ ପକେଟ, ମିଡିଲ କ୍ଲାସ ମରିଯିବ। ଏଇଟା ହେଲା ଅଏଲ ପ୍ରାଇସ୍। ଦ୍ୱିତୀୟ ହେଲା ଆମେ ଆଗ୍ରିକଲଚରାଲ ପ୍ରଡକ୍ଟ ୟୁକ୍ରେନରୁ ବହୁତ କିଣୁ, oil seed, sunflower oil, wheat, ତାର ବି ପ୍ରାଇସ୍ ବଢିଯିବ। ଚତୁର୍ଥ ହେଲା ଆମର ଯୋଉ ଡିଫେନ୍ସ ସପ୍ଲାଏ ଆସେ, ଯୋଉଟା ରଷିଆରୁ ଆସେ, ତାର ୟୁକ୍ରେନରୁ ବି ସ୍ପେୟାର ପାର୍ଟସ ଆସେ, ସେଇ ସପ୍ଲାଇ ଚେନ୍ ବି ଆଫେକ୍ଟ ହେଇଯିବ। ଏଇ ସବୁ କିଛି ଜିନିଷ ଆଫେକ୍ଟ ହେଇଯିବ। ତାପରେ ଆମ ଇଣ୍ଡିଆନ ଷ୍ଟୁଡେଣ୍ଟ ଯୋଉ ଭାରତୀୟମାନେ ରହୁଛନ୍ତି, ତାଙ୍କ ଉପରେ ପ୍ରୋବ୍ଲେମ ହବ।
ଆଜ୍ଞା, ରୁଷିଆ ଏବଂ ଭାରତର ବନ୍ଧୁତ୍ୱରେ କୌଣସି ପ୍ରଭାବ ପଡ଼ିବ ଆପଣ ଆଶଙ୍କା କରୁଛନ୍ତି କି, ଯଦି ଭାରତ ଠିକ ରଣନୀତି ନ କରେ?
ନାଇଁ, ନାଇଁ, ନାଇଁ। ନାଇଁ, ସେ ଏଇଟା ହେଲା ପୁଟିନ ଲେଡ୍ ଇନିସିଏଟିଭ। ଏଇଟା ରଷିଆର ଇନିସିଏଟିଭ ବୋଲି ଭାବିବେନି। ପୁଟିନ ହେଲା କେଜିବିର ଲୋକ। ସେ ସବୁ ପ୍ଲାନ କରି କରୁଛି। ସେ ସବୁ ଠିକ ଭାବେ ଜାଣିଛି କୋଉଠି କଣ ପ୍ରେସର ଦେବା କଥା। ନା, ଭାରତ ସାଙ୍ଗରେ ବେଶୀ ବିଶେଷ କିଛି ପ୍ରେସର ଆସିବନି ଭାରତ ରଷିଆ ସମ୍ପର୍କ ସାଙ୍ଗରେ।
ଯଦି କୌଣସି ପ୍ରକାର ସହଯୋଗର ଆବଶ୍ୟକତା କରେ ରୁଷ ଭାରତ ଠାରୁ, ତାହେଲେ ଭାରତ କ'ଣ କରିବ? ସେ ସାମରିକ କଥା କୁହନ୍ତୁ ବା ଅନ୍ୟ କ୍ଷେତ୍ରରେ।
ପୁଟିନ ଜାଣିଛି କି ଭାରତର ସାମରିକ ସମର୍ଥନ ଏସବୁ କିଛି ଦରକାର ହବନି ତାଙ୍କର। ସେ ମୁଁ କହିଲି ନା, ଏଇଟା ଏଇଟା ଇଣ୍ଟେଲିଜେନ୍ସ ଲେଡ୍ ମୁଭମେଣ୍ଟ, ଏଇଟା ମାନେ ଦେଶ ଦେଶ ଭିତରେ ନାହିଁ। କାରଣ ୟୁକ୍ରେନ ଏଡ଼େ ଛୋଟ ଦେଶ, ସେଟା 3-4 ଘଣ୍ଟାରେ ତାକୁ କ୍ୟାପଚର କରିଦବ। 15 ଦିନ ନେବା ଦରକାର ନଥିଲା। ଯୋଉଟା ଆମେ କହୁଛେ ଲୁହାନ୍ସ୍କ ଆଉ ଇଏ, ଏଇଟା ହେଲା 2013ରୁ ଇଣ୍ଡିପେଣ୍ଡେଣ୍ଟ। ସେଠି ସୈନ୍ୟ ପଠେଇବା ଦରକାର ନଥିଲା, କାରଣ ସୈନ୍ୟ କେବେ ବି ପଠେଇ ପାରିବ। ତାପରେ ତିନି ପକ୍ଷରେ ଅଛନ୍ତି, ଲାଇକ୍ ବେଲାରୁଷ ତରଫରୁ, କ୍ରିମିଆ ତରଫରୁ, ରଷିଆ ତରଫରୁ, ତିନି ତରଫରେ ରଷିଆ ସୋଲଜର ଅଛନ୍ତି। ସେମାନେ ଚାହିଁଲେ କେବେ ବି କ୍ୟାପଚର କରିପାରିବେ। ଆଉ ଚତୁର୍ଥ ହେଲା, ଯୋଉ ଦିଟା ଅପୋଜିସନ ଲିଡର ଅଛନ୍ତି ୟୁକ୍ରେନରେ, ସେମାନେ ପ୍ରୋ ରଷିଆନ, ଯୋଉମାନେ ଜେଲେନ୍ସ୍କି ବିରୁଦ୍ଧରେ ଲଢୁଛନ୍ତି। ତ ସେମାନେ କେବେ ବି ଇଲେକ୍ସନ ଜିତି ଯାଇପାରନ୍ତି। ସେଥିପାଇଁ ଇଏ ସବୁ ହେଲା ଗୋଟେ ମାନେ ଗ୍ଲୋବାଲ ପଲିଟିକ୍ସ, ଯୋଉ କୋଲ୍ଡ ୱାର ମେଣ୍ଟାଲିଟି ମୁଁ କହୁଥିଲି, ତାଙ୍କର ବଦଳିନି, ଆମେରିକାର, ରଷିଆର।
ଆଜ୍ଞା ସାର୍, ସମସ୍ତଙ୍କର ଯେତେବେଳେ ବିଶ୍ୱଯୁଦ୍ଧ କଥା ଆସୁଛି ବା ଏଇଭଳି ଏକ ସ୍ଥିତି ସୃଷ୍ଟି ହେବ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସମସ୍ତଙ୍କର ଆଶଙ୍କା କାଳେ ପରମାଣୁ ଆକ୍ରମଣ ମଧ୍ୟ ହୋଇଯିବ କି? ସେଇ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, 15 ଦିନ ହେଲାଣି ଏସବୁ ଆମର କଥାବାର୍ତ୍ତା ହେଇଛି। ପରମାଣୁ ଯୁଦ୍ଧ ହବ ନାହିଁ। ରଷିଆ ବି କରିବନି, ଆମେରିକା ବି କରିବନି, ନାଟୋ ବି କରିବ ନାହିଁ। କିନ୍ତୁ ଡେପ୍ଲୟମେଣ୍ଟ ଯୋଉଟା ଅଛି, ସାମ୍ନା ସାମ୍ନି ଅଲରେଡି ହେଇସାରିଲାଣି। ଆପଣ ଜାଣିଥିବେ, ୟୁରୋପରେ ନ୍ୟୁକ୍ଲିୟର ସବମରିନ୍ ଆସିଥିଲା ଆମେରିକାର। ଏସବୁ ଏଗୁଡ଼ା ହେଲା ମୁଭମେଣ୍ଟ, କିନ୍ତୁ ପରମାଣୁ ଯୁଦ୍ଧ ହବ ନାହିଁ। ତୃତୀୟ ବିଶ୍ୱ ମହାଯୁଦ୍ଧର କିଛି ଚାନ୍ସ ନାହିଁ। ମତେ ଲାଗୁଛି 72 ଘଣ୍ଟା, 96 ଘଣ୍ଟା ଭିତରେ ସେମାନେ ଜାତିସଂଘ ସିକ୍ୟୁରିଟି କାଉନସିଲ ମାଧ୍ୟମରେ କଥାବାର୍ତ୍ତା ଆରମ୍ଭ କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ଯଦି କଥାବାର୍ତ୍ତା ଆରମ୍ଭ ହୋଇଗଲା, ତାହେଲେ ରୁଷ ସେଇଠି ହିଁ ଅଟକି ଯିବ କି? ସେଇ ସମ୍ଭାବନା ସେଇ ସମ୍ଭାବନା ଦେଖାଯାଉଛି କି?
ସେଇଠି ଅଟକି ଯିବ, କିନ୍ତୁ ଏ ଦିଟା ଯୋଉ ରିପବ୍ଲିକ ଅଛି, ରଷିଆ ପାଖକୁ ଆସିଯିବ।
ଆଜ୍ଞା, ଆଉ ଥରେ ଆସିଗଲା ମାନେ ଆଉ ତାପରେ କିଛି ବି ହେଇପାରିବନି?
ଯେମିତି କ୍ରିମିଆ ପରମାନେଣ୍ଟଲି ଆସିଗଲା, ରଷିଆର ପାର୍ଟ ହେଇଗଲା, ସେମିତି ଏ ଦିଟା ବି କମ୍ପ୍ଲିଟଲି ରଷିଆର ପାର୍ଟ ହେଇଗଲା। ମାନେ ୟୁକ୍ରେନରେ ସେଥିରେ ରହିବା ସମ୍ଭାବନା ନାହିଁ।
ସାର୍, ତାହେଲେ ଆମେ କହିପାରିବା ବିଶ୍ୱରେ ଏବେ ବି ଉପନିବେଶର ଚିନ୍ତାଧାରା ଯାଇନି ବିଭିନ୍ନ ରାଷ୍ଟ୍ରମାନଙ୍କରୁ?
ମୁଁ ଆମେ ସେ କହୁଥିଲି, କୋଲ୍ଡ ୱାର ମେଣ୍ଟାଲିଟି। ଯୋଉ ଚାଇନା ଆପଣ କରୁଛି, ରାସ୍ତା ବନଉଛି, ଇଏ କରୁଛି ଶ୍ରୀଲଙ୍କାରେ, ପାକିସ୍ତାନ, ଇଏ ତ କରୁଛି। ଉପନିବେଶବାଦ କାହାରି ଯାଇନି, ନା ଆମେରିକାର, ନା ଚାଇନାର, ନା ରଷିଆର। ଏଇମାନଙ୍କ ପାଇଁ ସବୁ ପ୍ରୋବ୍ଲେମ। କିନ୍ତୁ ଏ ଯୋଉ ପ୍ରୋବ୍ଲେମ ହେଲା, ଯୋଉ ଦେଶମାନେ ଉନ୍ନତି କରିବାକୁ ଚାହୁଁଛନ୍ତି, ଡେଭଲପ କରିବାକୁ ଚାହୁଁଛନ୍ତି, ଭାରତ, ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, ସମସ୍ୟା କ୍ରିଏଟ କରୁଛନ୍ତି।
ସାର୍, ଯେମିତି ଆପଣ କହିଲେ, ଟ୍ରେଡ୍ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଜିନିଷ ନିର୍ଭର କରୁଛେ, ୟୁକ୍ରେନ ଉପରେ କୁହନ୍ତୁ, ରୁଷିଆ ଉପରେ। ବର୍ତ୍ତମାନ ସମୟ ଆସିଯାଇନି କି ତାର ବିକଳ୍ପ କଥା ଆମକୁ ଚିନ୍ତା କରିବା ଦରକାର?
ଏ ବିଷୟରେ ଆପଣ ଆଉ ଗୋଟେ ଡିବେଟ୍ କରିବାକୁ ପଡିବ, କାରଣ ଚାଇନା ସାଙ୍ଗରେ ଆମର ସେଇ ପ୍ରୋବ୍ଲେମ ହେଇଥିଲା। ଏପର୍ଯ୍ୟନ୍ତ ବିକଳ୍ପ ଆସିନି। ଯୁଦ୍ଧ ଚାଲିଛି, ଚାଇନା ଆମର ଅଞ୍ଚଳ ନେଇ ବସିଛି, ତଥାପି ଆମର ଟ୍ରେଡ୍ ହେଲା 70 ବିଲିୟନ ଡଲାର। ଆଉ ବହୁତ ଜିନିଷରେ ଆମେ ଡିପେଣ୍ଡ କରୁଛେ ତାଙ୍କ ଉପରେ। ଆମେ ୱାର୍ଲଡର ଫାର୍ମାସି, ଆମେ ଔଷଧ ବନେଇ ପାରୁନା ତାଠୁ ର ମଟେରିଆଲ ନ ଆଣିଲେ। ତ ବିକଳ୍ପ ଭାବିବା ପାଇଁ ସମୟ ଆସିଗଲା। ଭାରତ ଏଥିପାଇଁ ଲଙ୍ଗ ଟର୍ମ, ମିଡିୟମ ଟର୍ମ ଭାବିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିବା ପାଇଁ। ଲଗାତାର ଭାବରେ ଏଇ ସ୍ଥିତି ଉପରେ ଆମେ ମଧ୍ୟ ନଜର ରଖିଛେ ଏବଂ ଯାହା ଅପଡେଟ୍ ଆସୁଛି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁଛେ। ଗୋଟିଏ ପଟେ ବିଡେନ୍ ସ୍ପଷ୍ଟ କରିଛନ୍ତି କି ଯାହା ବି କ୍ଷୟକ୍ଷତି ହେବ ବା ଯାହା ବି ପରିଣାମ ହେବ, ସେଥିପାଇଁ ରୁଷିଆ ହିଁ ଦାୟୀ ହେବ ଏବଂ ବିଡେନ୍ କହିଛନ୍ତି ଆମେରିକା ଏବଂ ସହଯୋଗୀ ଦେଶ ଏକତ୍ର ହୋଇ ଏହାର ଜବାବ ମଧ୍ୟ ଦେବେ। ରୁଷିଆକୁ ଏଥିପାଇଁ ବିଶ୍ୱ ଆଗରେ ଜବାବ ଦେବା ପାଇଁ ପଡ଼ିବ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ବିଡେନ୍। ଅନ୍ୟପଟେ ଭାରତ ମଧ୍ୟ ନିଜର ଆଭିମୁଖ୍ୟ ଲଗାତାର ଭାବରେ ଦୀର୍ଘ ଦିନରୁ ସ୍ପଷ୍ଟ କରି ଆସିଛି ଏବଂ ଆଜି ମଧ୍ୟ ମିଳିତ ଜାତିସଂଘରେ ଭାରତ ଚିନ୍ତା ପ୍ରକଟ କରିବା ସହିତ ଏହି ସ୍ଥିତି ଉପରେ ସମସ୍ତଙ୍କୁ ନଜର ଦେବା ବା ଏହି ସ୍ଥିତିରେ ଧ୍ୟାନ ଦେବା ଜରୁରୀ ବୋଲି ଭାରତ ପ୍ରକାଶ କରିଛି। ସେହିଭଳି ସତର୍କତାର ସହିତ ଯଦି ଧ୍ୟାନ ନ ଦିଆଯାଏ, ତାହେଲେ ଗମ୍ଭୀର ସ୍ଥିତି ମଧ୍ୟ ଉପୁଜିପାରେ, ଏହି ଆଶଙ୍କା ମଧ୍ୟ ବ୍ୟକ୍ତ କରିଛି ଭାରତ। ଅନ୍ୟପଟେ ବିଶେଷଜ୍ଞ ଆଲୋଚନା କରୁଛନ୍ତି କି ହୁଏତ ଖୁବ୍ କମ୍ ସମୟ ଭିତରେ କଥାବାର୍ତ୍ତା ବା ଆଲୋଚନା ଆରମ୍ଭ ହୋଇଯାଇପାରେ। ଯଦି ରୁଷିଆ ସହିତ ଗୋଟିଏ ଟେବୁଲରେ କଥାବାର୍ତ୍ତା ଆରମ୍ଭ ହୁଏ, ତାହେଲେ ହୁଏତ ସ୍ଥିତି ଉପରେ ରୋକ ଲାଗିପାରେ ବା ରୁଷିଆର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟ ଉପରେ ଗୋଟେ ପ୍ରକାର ରୋକ ଲାଗିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସେହି ସ୍ଥିତି ଏବେ ସୁଦ୍ଧା ସୃଷ୍ଟି ହୋଇନାହିଁ, କାରଣ ଆମେ ତିକ୍ତତା ବଢ଼ି ବଢ଼ି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ଆମେରିକା ନିଜର ପ୍ରତିକ୍ରିୟା ରଖୁଛି, ଅନ୍ୟପଟେ ରୁଷିଆ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି। ଏସବୁ ଭିତରେ ତିକ୍ତତା ବଢ଼ୁଛି ଏବଂ ଆଶଙ୍କା ମଧ୍ୟ ବଢ଼ୁଛି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ତିକ୍ତତା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଆମେ ସକାଳୁ ଦେଖିଲେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ ୟୁକ୍ରେନର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ରୁଷ ଆକ୍ରମଣ କରିଥିବା ମଧ୍ୟ ସୂଚନା ରହିଛି ଏବଂ ଏହି ସ୍ଥିତି ବା ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ, ଏହି ଆଶଙ୍କା ସମସ୍ତେ କରୁଥିଲେ ଏବଂ ସମସ୍ତଙ୍କର ଆଶଙ୍କା ଥିଲା କାଳେ ବିଶ୍ୱଯୁଦ୍ଧ ଆଡ଼କୁ ନ ମୁହାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ସ୍ଥିତିକୁ ଦେଖୁଛେ ଏବଂ ବିଶେଷଜ୍ଞଙ୍କର ଆକଳନ ରହୁଛି, ସେଇଭଳି ସ୍ଥିତି ଉପୁଜି ନପାରେ। କେମିତି এই ପରିସ୍ଥିତି ଉପରେ ରୋକ ଲାଗିବ ବା এই ପରିସ୍ଥିତିର ସମାଧାନ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇପାରେ ଏବଂ ରୁଷିଆ ସହିତ ଥରେ କଥାବାର୍ତ୍ତା ଆରମ୍ଭ ହେଲେ ହୁଏତ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ମଧ୍ୟ ଆସିପାରେ।